ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଯଦି ଆପଣମାନେ ବର୍ଗର ଲଭର୍ସ, ଯଦି ଆପଣମାନଙ୍କୁ ବର୍ଗର ପସନ୍ଦ, ତ ଆଜି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ, କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବାକୁ ଯାଉଛି KFC ଷ୍ଟାଇଲ୍ chicken burger. ଯେମିତିକି ଏବେ ଆମର ଲକଡାଉନ୍ ଟାଇମ୍, ବାହାରକୁ ଯାଇ ହେଉନି, ଛୁଆମାନେ ବି ଯାଇପାରୁନାହାନ୍ତି କି ଖାଇ ହେଉନି, ତ ବହୁତ ଇଜିଲି ଏଇଟା ଏଇ ଚିକେନ୍ ବର୍ଗରକୁ ଘରେ ବନେଇ ପାରିବେ ଆଉ ପୁରା ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଫେର୍ ଆମେ ପ୍ରିପାରେସନ୍ କରିବା ବର୍ଗରର।
ତ ଏଇଠି ମୁଁ 1 କିଲୋ ବୋନଲେସ୍ ଚିକେନ୍ ନେଇଯାଇଛି। ଆଉ ଏଇଟା ହେଲା 1 bowl red chilli sauce. Red chilli ସସ୍ଟା ଏଥିରେ ପକାଇଦେବା ଆମେ। ଆଉ ଏଇଟା ହେଲା ସଲ୍ଟ, 2 ଚାମଚ ସଲ୍ଟ। ଆଉ ଏଇଟା ବ୍ଲାକ୍ ପେପର, ଗୋଲମରିଚକୁ, ଫ୍ରେଶ୍ ଗୋଲମରିଚକୁ ମୁଁ କୁଟିକି ଏଥିରେ ରଖିଥିଲି, ସେଇଟା ଏଥିରେ ପକାଇଦେବା ଆଉ ଭଲ ଭାବେ ମିକ୍ସ କରିଦେବା। ଏଇଟାକୁ 2 ଘଣ୍ଟା ପାଇଁ ବାହାରେ ହିଁ ରଖିବା, ଫ୍ରିଜରେ ରଖିବାର ନାହିଁ, ବାହାରେ ରଖିବା। ଆଉ ତା ପାଇଁ ଏବେ ବ୍ୟାଟରର କରିବା। ଏଥିରେ ଗୋଟେ ବାଉଲ୍ ମୁଁ ନେଇଗଲି ଅଟା, ଆଉ ଏଇଟାର ଅଧ ବାଉଲ୍ ହେଲା କର୍ଣ୍ଣଫ୍ଲୋର୍। ତାର ମାପ ଗୋଟେ ବାଉଲ୍ ଅଟା ହେଲେ ଅଧ ବାଉଲ୍ କର୍ଣ୍ଣଫ୍ଲୋର୍। ଆଉ 1 ଚାମଚ ମୁଁ ପକେଇଲି ବେକିଂ ପାଉଡ଼ର, 1 ଚାମଚ ଲାଲ ଲଙ୍କାର ପାଉଡ଼ର, ଆଉ ଏଇଟା ଲୁଣ, ଆଉ ଏଇଟା ହ୍ୱାଇଟ୍ ପେପର। ଯଦି ହ୍ୱାଇଟ୍ ପେପର ଆପଣଙ୍କ ପାଖେ ନାହିଁ ତ ବ୍ଲାକ୍ ପେପର ପକାଇ ପାରନ୍ତି। ତାକୁ ମିକ୍ସ କରିଦେବା। ଶୁଖା ହିଁ ଆଗ ମିକ୍ସ କରିବେ, ତାପରେ ଏଇଟା ପୁରା ଥଣ୍ଡା ପାଣି, ଫ୍ରିଜ୍ର ପାଣିରେ ତାକୁ ଗୋଳେଇବେ, ବ୍ୟାଟରକୁ ଥିକ୍ ରଖିବେ। ତାପରେ ଏଇଟା ବ୍ରେଡ଼୍ କ୍ରମ୍ସ, ଆଉ ଏଥିରେ ଯେଉଁ ମସଲା କିଛି ଚିପ୍ସ ଥିବ ନା ଲେଜ୍ର, ସେଇଟାକୁ କ୍ରସ୍ କରିକି ଏମିତି ହାତରେ ହିଁ କରିକି ତା ଦେହରେ ପକାଇଦେବା। ଆଉ ଭଲକି ଟିକେ ବଡ଼ ବଡ଼ ରଖିବେ। ଆଉ ଏଇଠି ଟିକେ ବ୍ରେଡ଼୍ କ୍ରମ୍ସ ମୋତେ କମ୍ ଲାଗିଲା ତ ମୁଁ ଆଉ ଟିକେ ପକାଇ ଦେଉଛି। ଏମିତି ବ୍ରେଡ଼୍ କ୍ରମ୍ସ ଆଉ ସେ ଚିପ୍ସକୁ ଭଲକି ମିକ୍ସ କରିଦେବା। ତାପରେ ଏବେ ଆମେ ଚିକେନ୍ ଯେଉଁ ବ୍ୟାଟରରେ ଭଲକି ତାକୁ ଗୋଳେଇକି ତାପରେ ବ୍ରେଡ଼୍ କ୍ରମ୍ସରେ ଭଲକି ସବୁଆଡ଼ୁ ଏମିତି ଭଲକି ମିକ୍ସ କରିକି ଏଠି ରଖିଦେବା। ଏମିତି ସବୁ ଯାକ କରିଦେବା। ଇଏ ଦେଖନ୍ତୁ, ପୁରା ହେଇଗଲା ସବୁ। ଏବେ ଆକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲେ ନା ସେଟା ତେଲରେ ଯେତେବେଳେ ଛାଣିବା ତା ଦେହରୁ ଆଉ ସେ ବ୍ରେଡ଼୍ କ୍ରମ୍ସ କି ଚିପ୍ସ ବାହାରିବନି। ତ ଏବେ ଆମେ ଆକୁ ଅଧଘଣ୍ଟେ ଫ୍ରିଜରେ ରଖିଦେବା। ଏଠି ତେଲ ଗରମ ହେଇଗଲାଣି, ଆଉ ଫ୍ରିଜରୁ ବାହାର କରିକି ଏଠି ଆମେ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ ତାକୁ ଓଲଟେଇକି ଆର ସାଇଡ଼୍ ବି ଫ୍ରାଏ କରିଦେବା। ଇଏ ଦେଖନ୍ତୁ, ହେଇଗଲା। ଏବେ କାଢ଼ି ଦେଉଛି। ଦେଖନ୍ତୁ, ବିଲକୁଲ ବି ବାହାରିନି ତା ଦେହରୁ। ଆଉ ଇଏ ଆମର ରେଡ଼ି ହେଇଗଲା। ଏପଟ ଆଉ ଗୋଟେ ପ୍ୟାନ୍ରେ ମୁଁ ଆମର ଯେଉଁ ବର୍ଗର ବନ୍କୁ ନା ବଟରରେ ଟିକେ ସେକିଦେବା। ଏମିତି ଟିକେ ସେକିଦେଲେ ଟିକେ ହାଲକା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ସେକିଦେବା। ଏଠି ବନ୍ ହେଇଗଲା। ମୋର ବନ୍ ଟିକେ ଅଧିକା ହେଇଗଲା। ଆଉ ଏଇଟା ସବୁ, ଏଇଟା ଲେଟସ୍, ଟମାଟୋ, କାକୁଡ଼ି, ପିଆଜ ଆଉ ଚିଜ୍। ଏଠି ମୁଁ ଗୋଟେ ବାଉଲରେ ମାୟୋନିଜ୍ ନେଇଛି, ଆଉ ଏଇଟା ଚିଲି ଗାର୍ଲିକ୍ ସସ୍, ଆଉ ବହୁତ ଇଜିଲି ମିଳିଯିବ ମାର୍କେଟରେ। ତ ଯେତିକି ମାୟୋନିଜ୍ ସେତିକି ଚିଲି ସସ୍ ପକେଇକି ଆମର ତାର ସସ୍ ପ୍ରିପାରେସନ୍ ଯେଉଁଟା ଦିଆହେବ ବର୍ଗରରେ। ଆଉ ଏବେ ଆମେ ସେ ବନ୍ରେ ବର୍ଗର ପାଇଁ ସବୁ ସାମାନ ଗୋଟେ ପାଇଁ ଗୋଟେ ରଖିଦେବା। ସସ୍କୁ ଫାଷ୍ଟ ଭଲକି ସ୍ପ୍ରେଡ଼୍ କରିଦେବା।
ତାପରେ ଲେଟସ୍ ରଖିଦେବା ଆଉ ଗୋଟେ ସ୍ଲାଇସ୍ ଚିଜ୍ ଗୋଟେ ଗୋଟେ ରଖିଦେଇକି ତା ଉପରେ ଯେଉଁ ଚିକେନ୍ ଫ୍ରାଏ ଆଉ ପିଆଜ ବହୁତ ବଡ଼ ବଡ଼, ଏଇଠି ତ ବେଶୀ ଭଲ ଲାଗେନି, ତ ମୁଁ ହାଫ୍ ହାଫ୍ କରି ପକେଇଲି। ତାପରେ ଟମାଟୋ ଆଉ କାକୁଡ଼ି। ମୋର ସାନ ଝିଅକୁ କାକୁଡ଼ି ପସନ୍ଦ ନାହିଁ, ତ ମୁଁ ଗୋଟେରେ କାକୁଡ଼ି ଦେଇନି। ତା ଉପରେ ପୁଣି ଟିକେ ସସ୍ ଆଉ ଫେର୍ ଆଉ ବନ୍ ବନେଇକି ହେଇଗଲା ଆମର ରେଡ଼ି ବର୍ଗର। ଟେଷ୍ଟି ଆଉ ଇଜି ବର୍ଗର ରେଡ଼ି। ନିଶ୍ଚୟ ବନେଇବେ, ଛୁଆମାନେ ବହୁତ ଖୁସି ହେଇଯିବେ, ଆପଣମାନେ ବି ଏନ୍ଜୟ କରିବେ।
ତ ଇଏ ଥିଲା ଆଜିର ଭିଡ଼ିଓ KFC ଷ୍ଟାଇଲ chicken burger. Hopefully ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ହେଲା ମୋତେ କମେଣ୍ଟ ଥ୍ରୁରେ ଜଣାଇବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye, take care.